ବୁଲା କୁକୁରଙ୍କୁ ନେଇ ପୂର୍ବ ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ ଆଣିଲେ ସୁପ୍ରିମକୋର୍ଟ। କୁକୁରଙ୍କ ବନ୍ଧ୍ୟାକରଣ ପରେ ନିଆଯାଇଥିବା ସ୍ଥାନରେ ଛଡ଼ାଯିବ। ସବୁ ରାଜ୍ୟକୁ ନୋଟିସ୍ ଜାରି। ବାହାରେ ବୁଲା କୁକୁରଙ୍କୁ ଖାଇବା ଦେବା ଉପରେ ପ୍ରତିବନ୍ଧକ। ପୂର୍ବରୁ ସମସ୍ତ ବୁଲା କୁକୁରଙ୍କୁ କାଢ଼ି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବିହାରରେ ପ୍ରଧାନମନ୍ତ୍ରୀ ମୋଦି ଗୟାଠାରେ 13,000 କୋଟିର ବିଭିନ୍ନ ଉନ୍ନୟନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ସେପଟେ କୋଲକାତା ନୂତନ ନିର୍ମାଣାଧୀନ ସେକ୍ସନରେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିବେ ପିଏମ୍। 5200 କୋଟିରୁ ଅଧିକ ମୂଲ୍ୟ ପ୍ରକଳ୍ପର କରିବେ ଲୋକାର୍ପଣ ଓ ଶିଳାନ୍ୟାସ। ଅର୍ଗସ୍ ମହାପ୍ରଭାବ ଫୈଜ ରହମାନଙ୍କ ବେଆଇନ ଧର୍ମାନ୍ତରୀକରଣର ବଡ଼ ପର୍ଦ୍ଦାଫାଶ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆକ୍ସନ। ଛତ୍ରପୁର ସାହେବ ଜେନ୍ନାପଲ୍ଲୀରେ ଥିବା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। କୁବେର ବାବୁଙ୍କ ଘରେ ବିଡା ବିଡା ନୋଟ୍। କଟକ ସିଡିଏମ୍ଓ କାର୍ଯ୍ୟାଳୟ ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀଙ୍କ ସମ୍ପତ୍ତି ଗଣୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘର, ଶ୍ୱଶୁର ଘର, ଅଫିସ ସମେତ 5ଟି ସ୍ଥାନରେ ଚଢ଼ାଉ। ଇଭି ସବସିଡିରେ ଜାଲିଆତିର ସାଙ୍ଘାତିକ ଅଭିଯୋଗ। ଅର୍ଗସ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଓଡ଼ିଶାର ଇଭି ସବସିଡିର ଲାଭ ଉଠାଉଛନ୍ତି ଛତିଶଗଡ଼ ଲୋକେ। ଜାଲ ଠିକଣା ପ୍ରମାଣପତ୍ର ଓ ନକଲି ବିଲ୍ ଦେଖାଇ ଓଡ଼ିଶା ନମ୍ବରରେ ରେଜିଷ୍ଟାର ହୋଇଛି ମାଳମାଳ ଇଲେକ୍ଟ୍ରିକ୍ ଭେହିକିଲ୍। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ରାଜ୍ୟ ପରିବହନ ବିଭାଗ। ଆଜି ଭୁବନେଶ୍ବରରେ ଲଞ୍ଚ ହେବ ଭାରତ ନେତ୍ର। ଓଡ଼ିଶା ସରକାର ଓ ସିଙ୍ଗାପୁରର ଜିଏଫ୍ଟିଏନ୍ର ମିଳିତ ଉଦ୍ୟମରେ ହେବ ଶୁଭ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ IT ମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରମୁଖ ରହିବେ ଉପସ୍ଥିତ। ଗତ ଜାନୁଆରୀରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସ୍ୱାକ୍ଷରିତ ହୋଇଥିଲା 8ଟି ଏମ୍ଓୟୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଭାରତୀୟ ସମୃଦ୍ଧି ଓ ଓଡ଼ିଶା ଶୀର୍ଷକ ଆଲେଖ୍ୟ। ରାଜ୍ୟର ଅଭିବୃଦ୍ଧିକୁ ସୁନିଶ୍ଚିତ କରିବ ଶକ୍ତି କ୍ଷେତ୍ର ଓ ଖଣିଜ କ୍ଷେତ୍ର ଆଧାରିତ ଅର୍ଥନୀତି। ସୌରଶକ୍ତି, ଗ୍ରୀନ୍ ହାଇଡ୍ରୋଜେନ୍, ବାୟୋ ଇଥାନଲ ଭଳି ସବୁଜ ଶକ୍ତି କ୍ଷେତ୍ରରେ ଓଡ଼ିଶାର ଉତ୍ପାଦକତା ବୃଦ୍ଧି ହେବ ବରଦାନ ସଦୃଶ। ଓଡ଼ିଶାର ଖଣିଜ ଆଧାରିତ ଅର୍ଥନୀତିରେ କ୍ରିଟିକାଲ ମିନେରାଲ ରହିବ ବଡ଼ ଭୂମିକା। ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବେହେରଣ ଦ୍ୱାର ଦେଇ ପ୍ରାୟ 5 ଫୁଟ ଉପରକୁ ଚଢ଼ିଥିଲେ ଶ୍ରଦ୍ଧାଳୁ। କାବୁ କରି ତଳକୁ ଆଣିଲେ ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ଗାରଦରେ ଶ୍ରଦ୍ଧାଳୁ ଅଟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।